ବହୁତ ଆରାଲା ଚକ୍ଷୁରେ ଦେଖୁଛନ୍ତି, ଅନ୍ୟ ଜାଗାର ଝିଅମାନଙ୍କୁ ରେପ୍ କରିକି ବି ଛାଡ଼ି ଦେଉଛନ୍ତି, ଝିଅମାନଙ୍କୁ ଜନ୍ମ ଦେଇକି ପକି ଦେଉଛନ୍ତି। ଗୋଟେ ପୁଅରୁ ଗୋଟେ ଝିଅ ହେଇକି ମୁଁ ଦୁନିଆକୁ ଦେଖେଇଦେବି ଯେ ମୁଁ ଗୋଟେ ଝିଅ ବି କିଛି ସ୍ୱତନ୍ତ୍ର ସମାଜରେ ସ୍ୱାଧୀନତା ଅଛି।
ସମାଜର ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ସହ ଅବହେଳିତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଜଣେ ଯୁବକ ଏମିତି ଏକ ପଦକ୍ଷେପ ନେଇଛନ୍ତି, ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ହଁ ଦର୍ଶକ ବନ୍ଧୁ, ଜଣେ ଯୁବକ ପୁଅରୁ ଝିଅ ବନିଯାଇଛନ୍ତି। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର ପରେ ଜଣେ ଯୁବକ ପାଇଛନ୍ତି ନୂଆ ପରିଚୟ। ବାଲେଶ୍ୱର ଜିଲ୍ଲା ଜଲେଶ୍ୱର ବ୍ଲକ ଅନ୍ତର୍ଗତ ନମକାନା ଗ୍ରାମର ରବୀନ୍ଦ୍ର ବାରିକଙ୍କ ତିନି ପୁଅଙ୍କ ମଧ୍ୟରୁ ମଝିଆ ପୁଅ ହେଉଛନ୍ତି ଅଜୟ ବାରିକ। ପାଠପଢ଼ା ଶେଷ ହେବା ପରେ କଲିକତାରେ ରହି ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତେବେ ସମାଜରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ କନ୍ୟା ଭ୍ରୂଣ ହତ୍ୟାର ବୃଦ୍ଧି ତାଙ୍କ ମନକୁ ଆନ୍ଦୋଳିତ କରିଥିଲା। ସେ ଜଣେ ପୁରୁଷ ହୋଇଥିଲେ ମଧ୍ୟ ନାରୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ରୋକିବା ପାଇଁ ନିଜେ ଜଣେ ନାରୀ ହେବା ପାଇଁ ନିଷ୍ପତ୍ତି ନେଇଥିଲେ।
ପ୍ରପରଲି ଏକ ଝିଅ ହେବାକୁ ବହୁତ ଇଚ୍ଛା ହେଉଥାଏ। ଦେଖ, ମୁଁ ଝିଅ ହେମି, ମ୍ୟାରେଜ୍ କରିମି, ସଂସାର କରିମି, ସେଇଥିପାଇଁ ମୁଁ ନିଜକୁ ଭାବୁଥିଲି ମୁଁ ଝିଅ। ତ ସେଥିପାଇଁ ମୁଁ ନିଜକୁ ନିଜେ ଚେଞ୍ଜ କରିନେଇଛି ବି, ଅପରେଟ୍ କରି ପୁରା ସର୍ଜରୀ କରିନେଇଛି ଆଉ ନିଜକୁ ପ୍ରପର ଫିମେଲ୍ କରିନେଇଛି। ନିଜକୁ ମୋତେ ଲଜ୍ଜା ଲାଗୁଥାଏ, ମାନେ ଲୋକ ସାମ୍ନାକୁ ଯାଇତେ ମୋତେ ଭୀଷଣ ଖରାପ ଲାଗୁଥାଏ, କାହିଁକି ମୁଁ ନିଜକୁ ନିଜେ ମୁଁ ଝିଅ ଭାବୁଥାଏ। ନିଜେ ମୋତେ ଝିଅମାନେ ଡ୍ରେସ୍ ବନେ ମୋତେ ଇଚ୍ଛା ହେଉଥାଏ, ଡ୍ରେସ୍ ବନେ ମୋତେ ଚୂଳ ଲଗେଇବା ପାଇଁ ଇଚ୍ଛା ହେଉଥାଏ, ମାନେ ସବୁ କିଛି ମୋର ଇଣ୍ଟରେଷ୍ଟ ଥାଏ ଝିଅମାନଙ୍କର। ଝିଅମାନଙ୍କ ସହିତ ବେଶୀ କଥା, ପୁଅମାନଙ୍କ ସହିତ ବେଶୀ କଥା କହୁନଥାଏ। ଝିଅମାନଙ୍କୁ ମାନେ ବହୁତ ଆରାଲା ଚକ୍ଷୁରେ ଦେଖୁଛନ୍ତି, ଅନ୍ୟ ଜାଗାର ଝିଅମାନଙ୍କୁ ରେପ୍ କରିକି ବି ଛାଡ଼ି ଦେଉଛନ୍ତି, ଝିଅମାନଙ୍କୁ ଜନ୍ମ ଦେଇକି ପକି ଦେଉଛନ୍ତି। କିନ୍ତୁ ମୁଁ ଗୋଟେ ଝିଅ ହେଇ, ଗୋଟେ ପୁଅରୁ ଗୋଟେ ଝିଅ ହେଇକି ମୁଁ ଦୁନିଆକୁ ଦେଖେଇଦେବି ଯେ ମୁଁ ଗୋଟେ ଝିଅ ବି କିଛି ସ୍ୱତନ୍ତ୍ର ସମାଜରେ ସ୍ୱାଧୀନତା ଅଛି କି ସମାଜରେ କିଛି ଦେଖେଇ ଦେଇପାରିବ ଝିଅ ହୋଇ। ଆଗକୁ ତ ଡିସାଇଡ଼୍ ଅଛି ମ୍ୟାରେଜ୍ କରି ସଂସାର କରିବା ପାଇଁ।
ଦେଶ ସ୍ୱାଧୀନତାର 78 ବର୍ଷ ପରେ ବି ନାରୀ ଅସୁରକ୍ଷିତ ଅଛନ୍ତି। ତେଣୁ ଆଜିର ସମାଜରେ ପୁଅ ଅପେକ୍ଷା ଝିଅ ଜନ୍ମ ହେଲେ ଲୋକଙ୍କ ମନରେ ଘୃଣାଭାବ ଜାଗ୍ରତ ହେଉଛି। ମହିଳାମାନଙ୍କ ଦୁଃଖ କଷ୍ଟ ଏବଂ ଯନ୍ତ୍ରଣାକୁ ଜଣେ ମହିଳା ହିଁ ବୁଝିପାରିବ। ତେଣୁ ପୁଅରୁ ଝିଅ ହୋଇ ସମାଜ ପାଇଁ କିଛି ନୂତନ ବାର୍ତ୍ତା ଦେବାକୁ ଏଭଳି ପଦକ୍ଷେପ ଗ୍ରହଣ କରିଥିବା କହିଛନ୍ତି। ନିଜ ପରିବାର ଲୋକଙ୍କ ସହମତି କ୍ରମେ 2022 ମସିହା ଦିଲ୍ଲୀର ଏକ ଘରୋଇ ମେଡିକାଲରେ ଅସ୍ତ୍ରୋପଚାର କରାଇଥିଲେ ଅଜୟ। ସମସ୍ତ ପରୀକ୍ଷା ନିରୀକ୍ଷା ପରେ ବିଶେଷଜ୍ଞ ଡାକ୍ତରୀ ଟିମ୍ଙ୍କ ଦ୍ୱାରା ଅନେକ ପ୍ରକାର ସର୍ଜରୀ କରାଯିବା ସହ ପ୍ରାୟ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ପରେ ଅଜୟ ବାରିକରୁ ରିଙ୍କି ବାରିକର ପରିଚୟ ପାଇଥିଲେ। ସେବେଠାରୁ ସେ ବିଭିନ୍ନ ସଂଗଠନ ସହିତ ଜଡ଼ିତ ହୋଇ ନାରୀ ସଶକ୍ତିକରଣ ଏବଂ ସମାଜର ଅବହେଳିତ ନିଷ୍ପେଷିତ ନାରୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ କାର୍ଯ୍ୟ କରିଆସୁଛନ୍ତି।